ବର୍ତ୍ତମାନ କୁଆପଥର ପଡ଼ିବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବର୍ଷା ବହୁତ ଜୋରେ ଚାଲିଛି। ଏଠି କୁଆପଥର ପଡ଼ିଲାଣି। ଆମର ଏ ବର୍ଷର ପ୍ରଥମ ବର୍ଷା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଗୁରୁବାର। ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। କୁଆଡ଼େ ତ ବାହାରକୁ ଯିବାର ନାହିଁ କାମକୁ। ତ ଟାଇମ୍ ହେଲା ବର୍ତ୍ତମାନ 9ଟା। ତ ଚାଲନ୍ତୁ ଯିବା ଟିକେ ବାରିଆଡ଼େ। ବାରିଆଡ଼େ କିଛିଟା ଆମ୍ବ ତୋଳିକି ଆଣିବା। ଆମ ଗଛରେ ଯେଉଁ ଆମ୍ବ ହେଇଛି, ବଡ଼ ବଡ଼ ସାଇଜ୍ ଦେଖି ତୋଳିକି ଆଣିବା। ଆଣିଲେ ତାକୁ ଆଜି କରିବା ଖଟା, ଆମ୍ବର ଖଟା ଆଜି ବନେଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ଏତିକ ଆମ୍ବ ତୋଳିକି ଆଣିଛି। ଏଥିରେ ଆଜି ତିଆରି ହେବ ଖଟା। ଏ ବଡ଼ ବଡ଼ ଆମ୍ବ ଟିକେ ବାଛିକି ତା ଭିତରେ ତୋଳିକି ଆଣିଲି ଆଉ ହାତ ବଢ଼େଇକି। ଆଉ କି ଆଜି ଏଥିରେ କ'ଣ ସିଝୁଛି? କ'ଣ ଆଳୁ?
ଆଳୁ।
କ'ଣ ତରକାରୀ ହେବ ଆଜି?
କୋଳଥ ଡାଲି।
ହଁ।
ପଣସ କଠା ଆଳୁ କଷା।
ହଁ।
ଆମ୍ବ ଖଟା।
ବାକି ଏଠି ଆମର ଚୁଲି ଲାଗିଲାଣି, ଭାତ ବସା ହେବ ଏଇଠି। ବାକି ଆମର ଏଠି ଦେଖିପାରୁଛୁ, ଏଠି ପଣସ ଯେଉଁ ଆଣିଥିଲି, ଗୋଟେ ତ ନେଇକି ଯାଇଥିଲା ନା, ଆଉ ଗୋଟେ ଥିଲା, ତାକୁ ଅଧା ଚିପ୍ସ ହେଇଥିଲା, ଆଉ ଅଧା ଆଜି ହେବ ପଣସ କଠା ତରକାରୀ। ଅଠା ପୁରା ଲାଗିଯାଇଛି ନା? ମାନେ ତାର ଅଠା କୋଉ ଭଳିଆ ନାଇଁ ପଣସର। ପଣସ କାଟିଲା ବେଳେ ତେଲ ମାରି କାଟନ୍ତି ନାଇଁ, ନହେଲେ କାଟି ହେବନି। ପଟା ଗୁଡ଼ା ଖୋଲା ହେଉଛି। ଛାତର ଯେଉଁ ପଟା ବାଡ଼ା ହେଇଥିଲା ଖୋଲା ହେବ। ଆଜି ଖୋଲା ହେବ? ଖୋଲୁଛ?
ଏଇ ଖୋଲିବା ଘରେ ପକେଇକି ଆଳୁ ଦେଇକି।
ଖାଲି ଏତିକି ଖୋଲିଦେବ?
କାଲି ଖୋଲିବା।
ଆଜି ଆଉ ଖୋଲିବନି?
କାଲି ଖୋଲା କରିବ।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଆମ୍ବ ଖଟା ପୁରା ରେଡ଼ି। ଯେହେତୁ ଆଜି ଅଛି ମୁଁ ଘରେ, ଠିକ୍ ଅଛି, ସବୁ କିଛି ରୋଷେଇବାସ ଆପଣଙ୍କୁ ଦେଖାଉଛି ଗୋଟେ ପରେ ଗୋଟେ। ଆପଣ ଦେଖିଲେ ଆମ୍ବ ଖଟା ଆମର ବସିଥିଲା। ଏବେ ଚାଲନ୍ତୁ ଦେଖୁଛି ଆଉ ଗୋଟେ କ'ଣ। ତ ଇଏ ଦେଖନ୍ତୁ, ଇଏ ଆମର ହେଇଛି ଆମର ଆଜି କୋଳଥ ଡାଲି, ପୁରା ଦେଶୀ ପିଓର କୋଳଥ ଡାଲି। ଏଠି ହେଲା ଆମ୍ବ ଖଟା। ଦେଖିପାରୁଛନ୍ତି, ଆମ ଗଛର ଆମ୍ବ, ଆମ୍ବରେ ହେଇଛି ଖଟା, ପୁରା ପାଣିଆ ପାଣିଆ ଝୋଳରେ ଗୁଡ଼ ଫୁଡ଼ ଦିଆ ହେଇକି କରାହେଇଛି ଆମ୍ବ ଖଟା। ଦେଖିପାରୁଛନ୍ତି, ଇଏ ରହିଲା ଆମ୍ବ ଖଟା। ବାକି ଏଠି ରହିଲା ଭାତ। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖୁଛି। ଏଠି ବାହାରେ ଆମର ଆଜି ତିଆରି ହେଉଛି, ହଗି ଏଠି ଠିଆ ହେଇଛି। ଏଠି ଆମର ତିଆରି ହେଇଛି ଆଜି ମଟନ୍ ତରକାରୀ। ଇଏ ହେଉଛି ପିଓର ଭେଜ୍ ମଟନ୍। ପଣସ ତରକାରୀ କାହିଁକି ମ, ଏ ତ ଆମର ଭେଜ୍ ମଟନ୍ ତରକାରୀ ଆଜି।
ହଁ, ଆଜି କି ବାରେ?
ଆଜି ବା ଗୁରୁବାର।
ଗୁରୁବାର ହେଇକି ମଟନ ତରକାରୀ ତାଙ୍କର।
ଭାଇ କହୁଛନ୍ତି ଭେଜ ମଟନ।
Veg mutton.
ସାଧା ପା।
ଇଏ ହେଲା ଭେଜ୍ ମଟନ୍, ଇଏ ହେଲା ଭେଜ୍ ମଟନ୍ ତରକାରୀ। ଆଉ ତା ସହିତ ଏଠି ଥୁଆ ହେଇଛି ପକୁଡ଼ି। ଏ ପକୁଡ଼ି ତା ଦେହରେ ପଡ଼ିବ। ନେ।
ଖାଇବିନି।
ଖାଇବୁନୁ? ପକୁଡ଼ିଟା ପକେଇ ଦେଉଛି। ଗୋଟେ ପକୁଡ଼ି ରଖିକି ବାକି ପକେଇବି ନା ଗୋଟେ ମୁଁ ଖାଇବି ଦୁଇଟା ଖଣ୍ଡେ। ଆଉ ସେଇଟା ଖୋଲିଲନି?
ଖୋଲି ଗୋଟା ଗୋଟା ଥୋଇବି, ଗୋଟାଟା ଖୋଲିବି।
ଓହୋ। ଖାଲି ଘର ସାରା ଖାଲି କଣ୍ଟା ହିଁ କଣ୍ଟା ନାଇଁ?
ଗେଟ୍ଟା ଇଆଡ଼କୁ ଦେଲନି।
ଆଉ ଗୋଟେ ଗ୍ଲାସ୍ ଥିଲା, କୁଆଡ଼େ ଗଲା?
ଏଟା ବେଶୀ ଖଟା ହେଇଗଲା ଟିକେ।
କୋଉଟା ଖଟା ହେଇଗଲା?
କୋଳଥ ଡାଲିଟା।
ବେଶୀ ଖଟା ହେଇଗଲା। ଆଉ ଟିକେ ଲୁଣ ପଡ଼ିବ।
ତେନ୍ତୁଳି ଅଧିକା ପକେଇ ଦେଇଛୁ।
ଏକାଥରେ ପକେଇଦେଲି। ଲୁଣ ଟିକେ ପଡ଼ିବ କି?
କେଜାଣି।
ଖଟା ଲାଗୁଛି, ଖଟା ଲାଗୁଛି।
ଆମ୍ବ ଖଟା।
ଡାଲି ଆଉ ଟିକେ ଲୁଣ ଦେବି?
ତ ଦେଖନ୍ତୁ, ଆମର ବର୍ତ୍ତମାନ ପଳେଇ ଆଇଛି ବର୍ତ୍ତମାନ ଖଣ୍ଡିଆ ଭୂତ। ଜୋରସୋରରେ ବାତ୍ୟା ପବନ ଭଳିଆ ପବନ ବହୁଛି। ହବ ହବ, ଆମ ଆଡ଼େ ହବ, ଆମ ଆଡ଼େ ହବ, ଆଜି ହେଲା ନାଇଁ?
ସବୁଆଡ଼େ ହେଇସାରିଲାଣି, ଏପଟେ ହେଇନି।
ଦେଖୁନୁ, ସିଆଡ଼ୁ କ'ଣ କେତେ ଜୋର ହେଇଛି।
ବିଲକୁ ଅନଉନା, ସିଆଡ଼େ ବିପଟେ ବାଁ ପଟେ।
ହଁ। ପୁରା ଉଡ଼େଇ ନବ। ଆମ୍ବ ଗୁରା ଝଡ଼ିଯିବ ଲୋ ଯିବ, ବୁଝିଲୁ? ଆମ୍ବ ଗୁରା ସବୁ ଝଡ଼ିଯିବ। ତ ସାଙ୍ଗମାନେ, ଟାଇମ୍ ହେଲାଣି ବର୍ତ୍ତମାନ 4ଟା ବାଜିଛି, କିନ୍ତୁ ବାହାରେ ପୁରା ବର୍ଷା ପବନ ପୁରା ଧୁମାଳ। ହଁ, ତ ବାହାରିଥିଲି ଟିକେ ମାର୍କେଟ ଯିବା ପାଇଁକା। ମାର୍କେଟ ମାନେ କ'ଣ, ଏଠି ଆସୁ ଇସୁକୁ ଦେଖା କରିବାକୁ ଯିବା ପାଇଁ ବାହାରିଥିଲୁ, ଆଉ ମୋତେ କାଇଁ ଲାଗୁନି ଗଲା ଭଳିଆ। ତ ଏ ଦେଖିପାରୁଥିବେ କେତେ ଜୋରେ ବର୍ଷା ପବନ ଆଉଛି, ପୁରା ପୁରା ଅନ୍ଧାର କରିଗଲାଣି, କିନ୍ତୁ ବର୍ଷା ନାହିଁ, ଖାଲି ପବନ ହେଉଛି। ତ ଚାଲନ୍ତୁ ଯିବା, ଚାଏ ବନେଇବା। ତ ଚାଏ ବନେଇକି ପିଇବା। ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ କୁଆପଥର ପଡ଼ିବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ବର୍ଷା ବହୁତ ଜୋରେ ଚାଲିଛି। ଏଠି କୁଆପଥର ପଡ଼ିଲାଣି। ଆମର ଏ ବର୍ଷର ପ୍ରଥମ ବର୍ଷା। କେତେ ଜୋରେ ବର୍ଷା ହେଉଛି! 2026ର ପ୍ରଥମ ବର୍ଷା ଆମର। ବୁଝିଲୁ, ମାଡ଼ ଖାଇବୁ। ୱାଓ, ବ୍ୟୁଟିଫୁଲ ବାରିଶ, ବ୍ୟୁଟିଫୁଲ। ହଉ। ଛାତରେ ପୁଣି ପାଣି ହେଇଯିବ ଏଥର, ନାଇଁ? ଇଆଡ଼ୁ ଆସୁଛି ପୁରା ପବନଟା ଏଇପଟରୁ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ବର୍ଷା ବର୍ତ୍ତମାନ ହେଉଛି। ଏଠି ନଡ଼ିଆ ଗଛରୁ ପାଣି ପୁରା ଥପ ଥପ ଗଳୁଛି। ବର୍ଷା କମିଗଲା, ଗଲା, ସରିଗଲା ବର୍ଷା, ଆଉ ବର୍ଷା ନାହିଁ। ଏତିକିରେ ବର୍ଷା ଶେଷ।
ପଇଲା ପଇଲା, ଉଠ ଉଠ ଉଠ, ପଇଲା।
କ'ଣ ପଇଲା? ପୁରା ପାଣି ଗଡ଼ିଲାଣି ବେ। ଏଇ ବା କୁଆପଥର ମାଡ଼ ହେଉଛି କୋଉଠି। ତ ସେମାନେ ବର୍ଷା ଫର୍ଷା ଟିକେ ଛାଡ଼ିଗଲାଣି। ଯେଉଁ କଟକ ଯିବାର ବାହାରିଥିଲୁ, ବର୍ଷା ଫର୍ଷା ହେଉଥିଲା, ତ ଆଉ କଟକ ଯିବା ପାଇଁ ପ୍ରୋଗ୍ରାମ୍ ପୁଣି କ୍ୟାନସେଲ୍ କରିଥିଲୁ। ତ ଏବେ ବର୍ଷା ଛାଡ଼ିଗଲାଣି। ତ ଚାଲନ୍ତୁ ବାହାରେ ଟିକେ କଟକ ଆସୁ ଇସୁ ଯାଇ ଟିକେ ଦେଖିକି ଆସିବା। ବହୁତ ଦିନ ହେଲା ତାଙ୍କୁ ଦେଖା ସାକ୍ଷାତ ହେଇନି ଆସୁ ଇସୁ ସାଙ୍ଗରେ। ଆଉ ପିଲା ଦୁଇ ଜଣ କ'ଣ କରୁଛନ୍ତି? ତ ଚାଲନ୍ତୁ ବଢ଼ିଆ ସେ ଯିବା, ତାଙ୍କୁ ଦେଖା କରିକି ଆସିବା। କିଲେଟା ଆଣମ, ଭଲ ଭଲ ଦେଖିକି ଆଣ। ମାନେ ଗୋଟାକୁ 50 ଟଙ୍କା ଜଣ, ନାଇଁ କି? ହଁ, କମଳା କେତେ? କମଳା ଆମର ଥିଲା ଘରେ। କିଲୋ 150 ଟଙ୍କା।
କେତେ ମିନିଟ୍ ଲାଗିବ?
କୋଉଟା?
ପହଞ୍ଚେଇବି 10 ମିନିଟ୍।
ହଁ, 10-15 ମିନିଟ୍ ଲାଗିବ ଆଉ। କାହିଁକି ଆସୁ କାଇଁ?
ଇସୁ।
ଓ ଇସୁ, ସବୁବେଳେ ମୁଁ କନଫ୍ୟୁଜନ୍, ନାଇଁ କି? ଆସୁ କିଏ, ଇସୁ କିଏ? ହଁ, ଇଏ କିଏ?
କଣ ପାଟି ଭିତରେ
ଇଏ କିଏ, ପିଇସି ନା ନା ଏଇଟା କିଏ?
ନାନୀ।
ନାନୀ। ହଁ, ଓଇ, ଇଏ କିଏ ନାନୀ?
ନାନୀ, ନାନୀ, ଇ ନାନୀ, ଇ ନାନୀ, ଇ ନାନୀ।
ଚାଲ ଘୋଡ଼ା ଚଲା, ଘୋଡ଼ା ଚଲା, ଘୋଡ଼ା ଚଲା।
ଗଡ଼ା ଗଡ଼ା ଘୋଡ଼ା।
ଚାଲ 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 ଘୋଡ଼ା।
ଚାଲ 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 ଚାଲ। ଏମିତି ବୁଲେଇ ଦେ।
ଚାଲ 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 ଘୋଡ଼ା ଚାଲ, ଘୋଡ଼ା ଚାଲ।
ଟିକେ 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 ବସୁଛି ହେଲା।
ସିଏ ତାର ସିଏ ବସିବ, ସେଠି ଫ୍ରି ହେଇଯିବ ହେଲେ ହେଲା। ସେ ତାର ସିଏ।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ କରିଦେ। ଗଲାରେ ବହୁତ ଇଏ। ଆଉଥରେ କରିଦେ, ଆଉଥରେ କରିଦେ। ପାନ ଦ, ଗୁଆ ଦ, ଗୁଣ୍ଡି ଦ। ଭାଙ୍ଗିଦେ, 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 ଭାଙ୍ଗିଦେ। ତୁ ଦେଖାଇଦେ, ତୁ ଦେଖାଇଦେ। ଆଙ୍କରେ ଆଙ୍କରେ ଆମ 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 ଆମ। ଆଉ ଟିକେ ଆମ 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 ଆମ। ଆଉ ଟିକେ ଆମ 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 ଆମ। ଗଲାରେ ବହୁତ ଇଏ। ମୁଁ ଟିକେ କରିଦିଏ, ମୁଁ ଟିକେ କରିଦିଏ, ମୁଁ ଟିକେ ପାନ ପାନ।
ଦାନ୍ତ ହେଇଗଲାଣି। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ବା ଘୋଡ଼ା ଗାଡ଼ି।
ଏଇ ଘୋଡ଼ାରେ ବସିବୁ, ଘୋଡ଼ାରେ ବସିବୁ। ଆ।
ଧର।
ଠିଆ ହେଲାଣି, ଚାଲିଲେଣି କଣ ଏମାନେ?
ମଲା।
ଚାଲିଲେଣି?
ହଁ।
ହଁ।
ସବୁ ସବୁ ଗଲା।
ଏଠି ରଖିଦେଲ, ଏଠି ପିଇସାଙ୍କୁ ଦେଇଦିଅ।
ଦେଲ ମତେ ଆଣିକି ଦିଅ।
ଦେଇଦିଅ, ଏଠି ଦେଇଦିଅ, ନିଅ, ପିଇସାଙ୍କୁ ଦେଇଦିଅ।
କିଏ ଅଛି ନା ବସ ଟିକେ।
ନାଇଁ, ସେ ଜାଣିପାରୁନି ବୋଧେ। ଜାଣିପାରୁନି।
ପିଇସାଙ୍କୁ ଦେଇଦିଅ।
ଡାକେ ଭାଇ, ଡାକେ ଭାଇ।
ଭାଇକି ଡାକିଦେ।
ଭାଇ ଗାଇ।
ଇଏ ବି ଚଢ଼ି ଯାଉଛି ଖଟ। କ'ଣ ଏ ଗୋଡ଼ ଟେକି ଦଉଛି।
ପାଖକୁ ଯିବନି ଆଉ କାହା ପାଖକୁ?
ସେ ବଡ଼ ନାଇଁ। ଏଇ ଇଏ ଯିବ, ଇଏ କହିଲାଣି ମୁଁ ବି ଯିବି।
ଯା ଯା।
ଯା ଯା, ବାବା ପାଖକୁ ଯା। ଯାଉନୁ, ଏଇ ସେ ଓହ୍ଲେଇଲାଣି ତାର।
ଯା।
ଦେନା ଦେନା, ଖାଇଛନ୍ତି।
କ'ଣ ପାଇଁ ବାଡ଼େଇଲୁ? ହଁ।
ଚାଲ ଆସ।
ସେ କ'ଣ ପାଇଁ ତାକୁ ବାଡ଼େଇଲା କହିଲୁ?
କିଏ କାହାକୁ ବାଡ଼େଇଲା?
ଏଇ ସାନଟା ଯାଇ ବଡ଼କୁ ପିଟି ପକେଇଲା। କ'ଣ ପାଇଁ ପିଟି ପକେଇଲୁ? କ'ଣ ପାଇଁ ପିଟିଲୁ ତାଙ୍କୁ?
ଆ।
ରୁଷିଗଲା କି କ'ଣ? ହାଁ, ରୁଷିଗଲା କି?
କିଏ ପାଟି କଲା? କିଏ ପାଟି କଲା? ପିଇସା, ପିଇସା ପାଟି କଲା, ପିଇସା ପାଟି କଲା, ପିଇସା ପାଟି କଲା।
ଆସ ଆସ।
ନା, ଆଖି ଛଳ ଛଳ କରି ପକେଇଲାଣି।
ନାଇଁ ଲୋ ମୋର।
ତୋର ପୁଣି କ'ଣ ହେଲା?
କିଏ ବାଡ଼େଇଲା? କିଏ ବାଡ଼େଇଲା ଲୋ? କିଏ ବାଡ଼େଇଲା?
ଏଠି ଦିଅ, ହେଠି ଦିଅ, ଦିଅ ମୁଣ୍ଡ।
କୋଉଥିରେ ବାଡ଼େଇଲା? ହାତରେ?
ମୁଣ୍ଡ କୁଣ୍ଡେଇ ଏଇଠି, ଏଇଠି ମୁଣ୍ଡ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇ।
ମୁଣ୍ଡ କୁଣ୍ଡେଇ ଦେଲୁ ବାପାର। ନା, ମୁଣ୍ଡ କୁଣ୍ଡେଇ ଦବ। ଦେଖ ନା, ମୁଣ୍ଡ କୁଣ୍ଡେଇ ଦବ।
କୁଣ୍ଡେଇ ଦେ, କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ, ବାପାର ମୁଣ୍ଡ କୁଣ୍ଡେଇ ଦେ।
ନା, ସେ ଜାଣିପାରୁନି।
କିଏ ପାଟି କଲେ ଲୋ? ପିଇସା ପାଟି କଲେ।
ପିଇସା।
ପିଇସା, ତମେ ମତେ ଚିହ୍ନିଛ? ମୁଁ ଇସୁ।
ରିମୋଟ କ'ଣ କଲୁ ତୁ?
ଇସୁ।
ଏଇ ଭଲ କରିକି ରିମୋଟଟାକୁ ରଖିଲୁ ତୁ।
କୋଉଠି ପକେଇଦେଲେ କି?
ହଉ, ଚାଲ ଯିବା, ଚାଲ। ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ଟାଇମ୍ ହେଲାଣି 9:15। ତ ଚାଲନ୍ତୁ, ଦହିବରା ଫହିବରା ଆଣିଛି, ବାପାଙ୍କୁ ଦେବା ଖାଇବା ପାଇଁକା। ବାପା ଖାଇବେ, ପୁଅ ଖାଇବ। ଗୋଟେ ଚାମଚ ଦରକାର।
ଜମା ନାହିଁ।
ଏଇଠି ଅଛି। ବାପାଙ୍କୁ ଗୋଟେ ପିଠା ଦେଉଛି। ଆଉ ଯଦି ଖାଇବେ ଦେବି ଆଉ ନାଇଁ। ସେତିକି କର, ଆଉ କାହିଁ କରୁଛୁ?
ଏତିକି କରିବିନି।
ପୁଅ ତାର ନେଇଗଲାଣି।
ସବୁ ଶୋଇଛନ୍ତି।
ହଁ ବା, ସେଠି ଶୋଇଛନ୍ତି ଗାଈ ଗୁରା ସବୁ।
ଦିଟା କଣ ଏମିତି ଦେଖାଯାଉଛି?
ଦୁଇଟା ଶୋଇଛନ୍ତି, ଗୋଟେ ଠିଆ ହେଇ ଖାଉଛି।
ବୁଲଉଛି ଗୋଟା କଣ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, good night, love you all, bye bye.